କାମନାର ବିନାଶରେ ଦୁଃଖର ବିନାଶ, ତମ କାମନା ଏପର୍ଯ୍ୟନ୍ତ ବିନାଶ ହେଇପାରୁନାହିଁ। ଶୁଣନ୍ତୁ, ଯଦି ମା ମାନଙ୍କୁ ଦ୍ରୌପଦୀ ଭୂମିକାରେ ବା ଦ୍ରୌପଦୀ ରୂପରେ ଦେଖାଯାଏ, ବିଜୁ ଜନତା ଦଳକୁ ଆମେ ପାଣ୍ଡବର ଆଖ୍ୟା ଦଉଛୁ।
ସମାପ୍ତ କରିବେ।
କୌରବ ରାମଭାଇ ଆପଣଙ୍କ ଦଳକୁ ଏବଂ ଶ୍ରୀକୃଷ୍ଣଙ୍କ ଭୂମିକାରେ ଆଜି ଭାରତୀୟ ଜନତା ପାର୍ଟି। ମୁଁ ଏ କଥା କାହିଁକି କହୁଛି? ମୁଁ ଏ କଥା କାହିଁକି କହୁଛି? ମୁଁ ଏ କଥା ଏଇଥିପାଇଁ କହୁଛି, ଆଜି ଯେତେବେଳେ ମହିଳାଙ୍କ ବିଷୟ ଆଲୋଚନା ହେଉଛି, ପାଣ୍ଡବମାନେ ସେଦିନ କୁରୁସଭାରେ ନୀରବ ଥିଲେ। ପାଣ୍ଡବମାନେ ସେଦିନ କୁରୁସଭାରେ ନୀରବ ଥିଲେ। ଆପଣଙ୍କର ସଂଖ୍ୟା ନାହିଁ ଆମେ ଜାଣିଛୁ। ପାର୍ଲାମେଣ୍ଟରେ ପାଟି ସିଲେଇ ହେଇଯାଇଛି, ସେ କଥା ମଧ୍ୟ ଲୋକମାନେ ଆପଣଙ୍କୁ ପଠେଇବାକୁ ଭଲ ପାଇନାହାନ୍ତି, ସେ କଥା ମଧ୍ୟ ଆମେ ଜାଣିଛୁ। ତା ସତ୍ତ୍ୱେ ଗଳିକି ଯାଇକି ସେ ଇଣ୍ଡିଆ ମେଣ୍ଟରେ ବା ଇଣ୍ଡିଆ ମେଣ୍ଟରେ ଗଳିକି ଯାଇକି ବସି ଯାଉଛନ୍ତି, ସେଥିପାଇଁ ପାଣ୍ଡବ ସଦୃଶ୍ୟ ହେଇଛନ୍ତି। କୌରବମାନେ ତ ସେଦିନ ମଧ୍ୟ ଶାଢ଼ୀ ଭିଡ଼ୁଥିଲେ, ଆଜି ମଧ୍ୟ ଶାଢ଼ୀ ଭିଡ଼ୁଛନ୍ତି, ତାଙ୍କର ପରିବର୍ତ୍ତନ ହେବ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଆଜି ସେଦିନ ବି ମାଙ୍କୁ ସମ୍ମାନ ଦେବା ନାଁରେ ଶ୍ରୀକୃଷ୍ଣଙ୍କ ପାଖରୁ ଶାଢ଼ୀ ପ୍ରବର୍ତ୍ତନ ହେଇଥିଲା। ଆଜି ମଧ୍ୟ ସାରା ପୃଥିବୀକି, ସାରା ଭାରତ ବର୍ଷକୁ ମାଙ୍କୁ ନିବସ୍ତ୍ର କରାଯିବ ନାହିଁ, ମାଙ୍କୁ ସମ୍ମାନ ଦିଆଯିବ, ସେ ଦାୟିତ୍ୱରେ ଅଛି। ତେଣୁ ମୁଁ ଭାବୁଛି ଏ କଥାକୁ ସମ୍ପୂର୍ଣ୍ଣ ଭାବେ ମହିଳାମାନଙ୍କର ସପକ୍ଷରେ ଯେଉଁ କଥା ଆଲୋଚନା ହେଉଛି, ନିଶ୍ଚିତ ଭାବେ ମୁଁ ଭାବୁଛି ଏ ଏକ ମାଇଲ ଖୁଣ୍ଟି ହେବ। ବିଧାନସଭାରୁ ବାହାରି ପଞ୍ଚାୟତ ଗାଁ ପର୍ଯ୍ୟନ୍ତ ଯିବ। ସମସ୍ତେ ଏ କଥା ପ୍ରଚାରରେ ରୁହନ୍ତୁ।